ସାପମାନଙ୍କଠାରେ ସବୁବେଳେ ମଣିଷଙ୍କର ଉତ୍ସୁକତା ଲାଗିକି ରହିଥାଏ। ଏବେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଲୋକେ ବାରମ୍ବାର ଦେଖୁଛନ୍ତି। ଆଉ ଭିଡ଼ିଓକୁ ଦେଖି ଲୋକମାନେ ମଜା ଯେତିକି ନେଉଛନ୍ତି, ତାଠୁ ଅଧିକ ଭୟଭୀତ ବି ହେଉଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଏକ ବିଶାଳକାୟ ସାପର। ଏତେ ବଡ଼ ଏବଂ ବିଶାଳକାୟ ସାପକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଏକ ଆନାକୋଣ୍ଡା ପାଣି ଭିତରେ ବିଛା ଯାଇଥିବା ଏକ ନୀଳ ରଙ୍ଗର ଡ୍ରମ୍ରେ ଫସି ଯାଉଛି ଏବଂ ସେଠାରୁ ବାହାରିବା ପାଇଁ ଛଟପଟ ହେଉଛି, କିନ୍ତୁ କେହି ତାକୁ ସାହାଯ୍ୟ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଏହି ଭିଡ଼ିଓକୁ ଯିଏ ବି ଦେଖିଲେ, ତାଙ୍କ ଆଖି ଏକଦମ ଖୋଲା ହିଁ ଖୋଲା ରହିଗଲା। ଏଥିରେ ଆନାକୋଣ୍ଡାର ଲମ୍ବ 50 ଫୁଟରୁ ଅଧିକ ହେବ ବୋଲି କୁହାଯାଉଛି। ଯଦିଓ ଏହି ଭିଡ଼ିଓ 2 ବର୍ଷ ପୁରୁଣା, ତେବେ ଏହାକୁ ଦେଖି ଲୋକେ ବେଶ ମଜା ନେଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସାପ ଯେତେ ବିଶାଳକାୟ ଦେଖାଯାଉଛି, ବାସ୍ତବରେ ସେତେ ଭୟଙ୍କର ନୁହେଁ। ଫ୍ୟାକ୍ଟ ଚେକିଂ ଦ୍ୱାରା ଜଣାପଡ଼ିଛି ଯେ ଭିଡ଼ିଓକୁ ଏଡିଟିଂ ମାଧ୍ୟମରେ ଏପରି କରାଯାଇଛି। ଭିଡ଼ିଓକୁ ଏମିତି ଏଡିଟ୍ କରାଯାଇଛି ଯେ ଯେମିତି ଏ ଛୋଟ ସାପଟି ବିଶାଳକାୟ ଲାଗିବ। ଏବେ ଏହି ଭିଡ଼ିଓର ଅରିଜିନାଲ କ୍ଲିପ୍ ସାମ୍ନାକୁ ଆସିଛି, ଯେଉଁଥିରେ ସାପର ବାସ୍ତବତା ସମ୍ପର୍କରେ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।